Hey guys, Jamini @Moni ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆଜିର ରେସିପି ହେଉଛି କଲରା ଚିପ୍ସ। ଚାଲନ୍ତୁ ଦେଖିବା କେମିତି ପ୍ରୋସେସ୍ ତାର। ଏଠି ମୁଁ କଲରାକୁ ବହୁତ ଭଲ ଭାବରେ ଧୋଇ ନେଇଯାଇଛି। ତାପରେ ଟିକେ ସମୟ ଡ୍ରାଏ ହେବା ପାଇଁ ମୁଁ ଛାଡ଼ିଦେବି। ଆଉ ତାପରେ ମୁଁ ପତଳା ପତଳା କରି କାଟି ନେବି। ଦେଖନ୍ତୁ, ମୁଁ କାଟି ନେଇଛି ପୁରା ପତଳା ପତଳା। ସେଥିରେ ମିଶାଇବା ପାଇଁ ଲୁଣ, ହଳଦୀ, ବେସନ ଗୁଣ୍ଡ ଗୋଟେ ଚାମଚ ଏବଂ କଞ୍ଚା ଲଙ୍କା ଆଉ ରସୁଣକୁ ଦରଦରା ପେଷ୍ଟ କରି ନେଇଛି। ତାପରେ ସେଥିରେ ମୁଁ ଆଡ଼୍ କରିଦେବି। ତାପରେ ମୁଁ ଏହାକୁ ଗୋଳେଇ ନେବି। ଗୋଳେଇ ସାରିବା ପରେ ହାଲକା ଟିକେ ପାଣି ଛିଞ୍ଚି ଦେବି, କାହିଁକିନା ସେ କର୍ଣ୍ଣଫ୍ଲାୱାରଟା ଡ୍ରାଏ, ତେଣୁକରି ଡ୍ରାଏ ହେଇଯିବ। ସେଥିପାଇଁ ମୁଁ ପାଣି ଟିକେ ଛିଞ୍ଚି ନେଲି। ତାପରେ ଅଳ୍ପ ଅଳ୍ପ ଦେଇକି କର୍ଣ୍ଣଫ୍ଲାୱାର ମୁଁ ହାତରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ମୋର କଲରା ଚିପ୍ସର ଥିକନେସ୍ ଏଇଟା ଏଇଭଳି ଭାବରେ ରହିବ। ଏବେ ମୁଁ ତେଲ ବସେଇ ନେଇଛି। ତେଲ ଗରମ ହେଇଗଲାଣି, ଏବେ ଛାଡ଼ିବା। ଦେଖନ୍ତୁ, ଅଲମୋଷ୍ଟ ହେଇଗଲାଣି। ମୁଁ ଏବେ ଟିକେ ଖାଲି ଲେଉଟେଇ ଦେବି। ଆଉ ଟିକେ ହେଇଗଲେ ଭଲ ହେବ। ଏବେ ଦେଖନ୍ତୁ, ପୁରାପୁରି ହେଇଗଲାଣି ମୋର ଏବଂ ବାହାରକୁ କାଢ଼ି ଆଣିଛି। ଦେଖନ୍ତୁ କେମିତି ଭାଙ୍ଗୁଛି। ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.